ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜୟଜଗନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ସୁସ୍ଥ ରଖନ୍ତୁ, ଏମିତି ସବୁବେଳେ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଆମର କିଛି ପଡ଼ୋଶୀଙ୍କ ସହିତ କିଛି ବିତିଥିବା ଛୋଟିଆ ମୁହୂର୍ତ୍ତ, ତାଙ୍କ ସହିତ ଖଟି, ମାନେ ପଡ଼ୋଶୀ ଖଟି। ଆପଣମାନେ ଜାଣିଥିବେ ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଅଫିସରୁ ଆସିଲା ପରେ ମୋତେ କିଛି ମୁହୂର୍ତ୍ତ ମିଳିଥିଲା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ନହେଲେ ମୋ ପାଖରେ ଟାଇମ୍ କେବେ ନଥାଏ। ଅଫିସ କାମ ପରେ ଘର କାମ, ତ କେବେ କେବେ ମୋର ସୁଟିଂ ଥାଏ, ତ ମୁଁ ସୁଟିଂ ବି ପଳେଇଯାଏ। ସୁଟିଂ ନାଇଟ୍ରେ ବି ଥାଏ, କେବେ ଦିନରେ ଥାଏ। ତ ଯେମିତି ହେଲେ ମୋର ସୁଟିଂରୁ ୱାନ୍ ଡେ ବିତିଯାଏ। ତ ଆଜି ମୁଁ ଆସିଲା ପରେ ଅଫିସରୁ 4ଟା ପରେ ଆସିଲା ପରେ ତ ସେମାନେ ଘର ବାହାରେ ବସିଥିଲେ। ତ ମୁଁ ତାଙ୍କ ପାଖକୁ ଗଲି। ଜାଣିଥିବେ ଗୋଟେ ଜାଗାରେ ବହୁତ ସାରା ସ୍ତ୍ରୀ ଲୋକ ବସିଲେ ବହୁତ ପ୍ରକାର କଥା ବିଷୟରେ ଆଲୋଚନା କରାଯାଏ। ତ ତାଙ୍କ ସହିତ ବି ମୋର କିଛି ମସ୍ତି ହେଲା, ସେମାନେ ବି ବହୁତ ମସ୍ତି କରୁଥାନ୍ତି। ତ ଆମ ଘର ପାଖରେ ଜଣେ ଲେଡ଼ିଜ୍ ଅଛନ୍ତି, ସେ ସବୁବେଳେ ହସୁଥାନ୍ତି ଆଉ ସମସ୍ତଙ୍କୁ ହସଉଥାନ୍ତି। ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆମ ପଡ଼ୋଶୀମାନଙ୍କୁ ଦେଖିବା ଆଉ ଆମ ପଡ଼ୋଶୀମାନଙ୍କର ଖଟି ବିଷୟରେ ଜାଣିବା। ଚାଲନ୍ତୁ ସେମାନେ କେମିତି କଥା ହେଉଛନ୍ତି ଆଉ ସେମାନେ କେମିତି ଖଟି କରୁଛନ୍ତି ଆଉ ସେମାନେ କେମିତି ମସ୍ତି କରୁଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଜମାରୁ ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରିବା। ଜୟଜଗନାଥ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ମୁଁ 10 ଟଙ୍କିଆରେ କିଣିକି ଥୋଇଛି ବୋଲି ଧୂପକାଠି ନଗେଇ ପକେଇଲ। ମୋ ମୁହଁକୁ ମଶା ନାଗୁଥିଲା ଯେ ଏମିତି ବିକଳ ଲାଗି ତ ମଶା ଧୂପ ନଗେଇ ପକେଇଲ। କହିଲେ ଆଉ କଣ ଘୋଡେଇ ଦେଇଥାନ୍ତ ବୋଧେ ନଗେଇ।
କାଲି ରାତିରେ ଦେଖ, ତା ମାନେ ଲୋକ ତା ମୁହଁକୁ ଦେଖିନି ମୀନା କେମିତି ଦୁଶିଲାଣି।
ସେଇଆ।
ତମକୁ ଆଉ ଭାଇ ଭଲ ପାଉନାହାନ୍ତି ଆଉ କ'ଣ?
ହଁ, ଭଲ ପାଉନି ଆଉ କେତେ ଭଲ
ନିନ୍ଦା ଦେଇଦବା ଏଇଟା।
ହାଁ, ସେଇଆ
ଭଲ ପାଉନି ଆଉ କଣ 3ଟାରେ ମା
ଏଇ ଅଇ ନରକରେ ପଡିବୁ
ରାତି
କରିଥାନ୍ତି।
ଲୋ, ଅଇ ନରକରେ ପଡିବୁ।
3ଟାରୁ ଉଠେଇକି ତମଠୁ ମଶା ଘୋଡ଼ଉଛନ୍ତି, ତମେ ଆହୁରି ନିନ୍ଦା କରୁଛ ଭାଇଙ୍କି।
ଆଁ, ମୁଁ ନିନ୍ଦା କଣ କରୁଛି? ଏଇଆ କହୁଛୁ ପରା ମଶା ଧୂପ।
ନା, ମୀନା ଅଇ ନରକରେ ପଡିବ, ଆମେ ନିନ୍ଦା କରୁଛୁ।
ତମକୁ ପ୍ରକୃତରେ ଘରୁ ବାହାର କରିଦବା କଥା।
ଆଉ ତୁ ମଲା ବେଳେ କଣ ମାଟ ଟୋକା ନାହିଁ ଆଉ 407 ନେଇକି ଯିବି ତୋତେ
No, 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 no.
ହଉ ତୁ ଆଗ ମରିବୁ ଆଜି କହୁଛନ୍ତି।
ବଡ ଲୋକଟା ତ ଜାଗା ହବନି।
ଏଇଠି ଆସିଲେଣି ତମର ସାରେ।
ଏଇ ବୁଢାଟା ବେଶୀ ମତେ ବେଶୀ ମାରୁଛନ୍ତି। ଏଇନେ ଘରୁ ଆସୁ ଆସୁ ଆସି ପଡ଼ିଲେଣି। କୁଆଡ଼େ ଅଧେ ନେଇଛନ୍ତି, ଅଳ୍ପ ଅଛି ନେଇଆ।
ତମକୁ କୁଣ୍ଢେଇବାକୁ କହିଛନ୍ତି।
ଏ ନେଇକି ଯିବ। ହଁ, ଏ ଦିପହରେ ଆସିଥିଲେ ଯେ ମୁଁ କାଟୁଥିଲି।
ଅଜା ଏଇନା କୁଣ୍ଢେଇବେ ତମକୁ, ଯା। ଯୋଉ ଭାଷା, ଏତେ ଶିକ୍ଷିତ ପାଠ ପଢିଛି, କି ଭାଷା!
ରଖି ଗୋଟେ ବବି ତ ସେ
ଅନାନି, ମୋ ନାଁରେ ଜମା କିଛି କୁହନି।
ମୁଁ କହିଥାନ୍ତି ବବି ତ ସେଇ କଥା କହିଗଲେ।
ଅନା, ଟେକିକି ସେ ସ୍ଲାବ ଦେଖୁଛ ଟି, ସ୍ଲାବ କାଢି ଦେଇକି ତମକୁ ଏଇ ଡ୍ରେନ୍ ଭିତରେ,
ଆଉ କାଇଁ ମୁଁ କଣ ଲୁଚେଇ ଛୁପେଇ କଥା କହୁଛି କି? ଏ ହଁ, ଭଲ ସ୍ଲାବ କଥା କହି ଶୁଣେ।
ପୁଣି ସ୍ଲାବ ପକେଇଦେବେ।
ଏଇ ଡ୍ରେନ୍ ଭିତରେ ପକେଇ ଦେଇକି ପୁଣି ସ୍ଲାବ ଘୋଡ଼େଇ ଦେବି।
ବବି ଖାଲି କହିଛି, ବବିଟା କହିଛି ବୋଲି କଣ ତୋ ନା ଖାଲି ବବି?
No, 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 no.
ନା,
ଏଇଠି ପାଞ୍ଚ ଲୋକ ବସେଇଆ କହିବି। ସିଏ କହିଲା କଥା, ମୁଁ କହିଲି ବବି, ବବି ବିନାରେ ମୁଁ ଆଉ ଖାଲି ବବି ବୋଲି ତୋର ବବି, ତା ନା ଏଇଠି ବବି, ମୋ ନା ମୀନା, କେତେ ମୀନା ଅଛନ୍ତି। ତାହେଲେ ମୁଁ ଧରିବି କଥାଟା। ମୁଁ ତ କହିଲି ଦୋକାନ ବବି, କଣ କହିଲି ତୋ ନା ବବି?
ତାକୁ ବବି ବୋଲି କେହି ଜାଣିନାହାନ୍ତି, ସଞ୍ଜୟ କହିଲେ ସମସ୍ତେ କହିବେ।
ମୁଁ ବବି କହୁଛନ୍ତି ବବି ଦୋକାନ ଚାଲ ଯିବା କହୁଛନ୍ତି।
ତ
ହଉ, ଅଧିକ କଥା କହିଲି, ଟିକେ କଡା ଚା କରିକି ଦେବ।
ଚା ଚିନି ଅମୁଲ ଚା ପତି ଆଣିକି ଦେଲା ଭଳିଆ କଥା କହୁଛ।
ଆଉ ମୁଁ କଣ କରିପାରିବିନି ଚିନି
ଯା, ଗୋଟେ କ୍ଷୀର
ହାଁ,
ଅମୁଲ
ଆଣିବ।
ଗୋଟେ ପ୍ୟାକେଟ କ୍ଷୀର ଆଣିକି ଦିଅ, ନହେଲେ ଗାଈଠୁ ଦୁଇଁକି ଆଣିକି ଦିଅ।
ହଁ ବା, ମରିବା ଉପରେ ବବିର ଟିକେ ଦେଲୁ, ମୋ ଆତ୍ମା
No, no, no.
ମୃତ୍ୟୁଞ୍ଜୟ ନହେଲେ ଗାଈଟା ସେଇଠି ଠିଆ ହେଇଛି।
ଶାନ୍ତି କଲା।
ଲାଷ୍ଟ ସମୟ ତ ଯିଏ ଯାହା ମାଗିବ ଦବ।
ଯିଏ ମାଗିବ ନେଇଯା। ଆଜି ମୁଁ ଲାଷ୍ଟ ସମୟ ମାଗୁଛି, ବବି ଟିକେ ଚା ଦବୁ। ଗୋଟେ ଜିନିଷ ତୁ ସମସ୍ତଙ୍କୁ ଦଉଛୁ, ମୁଁ ମାଗୁଛି ନାହିଁ କହୁଛୁ ଚା କରିକି ଆଣେ। ସକାଳ ପାଇଲା ବେଳକୁ ଥିବି ନଥିବି।
ନା, ତମେ ଗୋଟେ କାମ କର, ଲେଖି ଦେଇଥାଅ, ସକାଳକୁ ମୁଁ ଆଉ ବଞ୍ଚି ନଥିବି,
ତାହେଲେ ଦେବି।
ତାହେଲେ ମୁଁ ଦେବି ଚା।
ମତେ ଲେଖି ଆସିନି, ମୁଁ ଲେଖିବି କେମିତି? ଲେଖି ଆଇଲେ ସିନା ଖାତା କଲମ।
ଲେଖି ଆସିନି, ଦସ୍ତଖତ ମାରି ଆସିଛି। ତମେ କେବଳ ମୁଁ ଲେଖି ଦଉଛି, ତମେ ଦସ୍ତଖତଟି ମାରିଦିଅ। ବବି, କାଲି ସକାଳକୁ ମୁଁ ମରିଯାଇଥିବି, ତୁ ଆଜି ମତେ ଚା କରିକି ଦେଇଦେ।
ସମସ୍ତେ ଦେଲେ, ଯାହାକୁ ଯାହା କହିଲେ ଆମର ସେ ଦେଲେ।
ଯାହାକୁ ଯାହା କହିଲ, ହଁ। ଆଉ ଫାଷ୍ଟ ଦେଲା ବେଳେ କାହିଁ କହନ୍ତିନି, ଜଜ କହନ୍ତିନି କଣ ଖାଇବାକୁ ତମେ ପଚାର।
ତାଙ୍କ ବୋଉ ପଚାରିଲେ।
କଣ କିଏ କହନ୍ତି?
କିଏ କହନ୍ତି?
ପକୋଡି ମାଗିଲେ।
ଜଜ କହନ୍ତି ଟି। ଫାଷ୍ଟ ଗୋଟେ କ'ଣ କହିଥିଲେ?
କହିଲେ ମୁଁ ଏଇ ଗୁଦୁରେଇ ଦେଲି।
ହଉ, ସେଲ୍ଫି କହିଲ।
ନାଇଁ, କହିପାରିବିନି।
ନା କ'ଣ ଜେରକ୍ସ କହିଲ?
ନାଇଁ, କହିପାରିବିନି।
ଚିକେନ କହିଲ? ଚିକେନ କି ଚିକେନ, ଜେରକ୍ସକୁ ଗୋଟେ ସେଦିନ କ'ଣ କହିବ, ଚିକେନକୁ ଚିକିନି।
I ଚି କି ମତେ ଏମିତି ବତେଇବ, ମୁଁ କହିପାରିବିନି, ତୁ ମତେ ବଡ଼ ବଡ଼। କାଲି ମତେ ଆଜି ପଚାରିଲା କଣ ଆଇ ରାନ୍ଧୁଛ କିଲୋ? ମୁଁ ତାକୁ କହିଲି ଚିକିନିରେ।
ରାଜାର
ହେଇଲୋ ମାମା, ହେଇଠି ଆଇ ପୁଣି ଚିକିନି କହିଲାଣି।
ରାଜା ରାଜି କ'ଣ?
ଆନିଭର୍ସରୀ ଆଜି ରାଜାର।
ସେ
ଏ ଯୋଉ ସେ ଯୋଉ ଭାଇ ମ ତାଙ୍କ ପୁଅ ଯୋଉ ବହି ବୁକୁଛନ୍ତି, କହୁନ ତାଙ୍କ ନାଁ।
ତା ସିଟ୍ ଖାଲି ଥିଲା, ତା ସିଟ୍ ଥିଲା, ସିଏ ଆସିଲା ବସିଲା।
ଆଣିକି ଏକୁଟିଆ ଆସିବି, ତମେ ସିନା ସାଇ।
କୋଉଟା ଜର ହେଲା ବେଳେ ତ
ତୁ କଣ ପାଇଁ ଶାଢ଼ୀଟା ପିନ୍ଧିଛୁ ଆଜି ଯେ?
କ'ଣ କହିଲା ନା, କହିଲା 10 10 ଟଙ୍କା ଆଦାୟ କରିକି ମୋର ଜର ହଉଛି, ତମେ ଫଳ ନେଇକି ସବୁ ଯାଇନ ତ।
ଯଦି ଜଣେ ନ ଦବ, କାହିଁକି ପରଲୋକଙ୍କ ପାଇଁ କିଏ କିଏ ନେଇକି ଯିବ? ଆଉ ନହେଲେ 10 ଟଙ୍କା ଲେଖା ଆଦାୟ କରିକିରି 50-60 ଟଙ୍କାରେ ଫଳ ଟିକେ ନେଇକି
ଏ ଯୋଉ ଗ୍ରୁପ କଥା କହୁଛ, ଆମ ଗ୍ରୁପ କଥା।
ଏ ଗ୍ରୁପ ହଉ, ସମସ୍ତେ ତ
10 10 ଟଙ୍କା ହେଲେ 50 100 ଟଙ୍କା ହେଇଯିବ, 8 10 ଟଙ୍କା ତ ହେଇଯିବ।
ହେଇଯିବ, 10 ଟଙ୍କା
କାଇଁ 10 ଟଙ୍କା କାଇଁ, 20 ଟଙ୍କା ନାଇଁ, କଣ କରିଦେଲେ କଣ ହବନି?
ନ କରିବ।
ତୋର ହେଇଛି, କାଲି ମୋର
No, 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 no.
କଣ କରୁଛୁ କଣ?
କିଛି ଗୋଡ଼ କିଛି ଖରାଦିନେ ପଡି
କାହାର କଣ ହଉଛି?
କାହାର କଣ ହଉଛି?
ଏମିତି ବଢିଲା ବେଳେ ଆଗକୁ ଆସୁଛି ଯୋଉ ସେଥିପାଇଁ ସେ କହିଲେ ବେଲ୍ଟ ଚିପି ହେଇକି ରହିବ ଏଇ।
ଜୟ କଣ କହିଦେଇକି ଏ ଜୟରୁ ଫଳ କିଣିକି ନେଇଯିବା।
ରେକର୍ଡ କିଛି ତମର କିଛି ଆସିନି।
ଖୋଲୁନି କି ସେ କହିଲେ ଏଇଟା ବେଲ୍ଟ
ଏ ନା, କଣ ନବ କୁହ, ମୁଁ ଦେବି।
ତମର କିଛି ଆସିନି।
ଆମର ଥୁଆ ହେଇଛି, କଣ ନବ କୁହ।
ମୁଁ ଦିନେ ନ ଆଇଲେ ନବ ନା କଣ? ନ ଆଇଲେ।
ଆଉ ତୁ ନ ଆଇଲେ ଆମେ କଣ କମଳ ଛବି ଆସିବା କଥା ଖୋଜିବା। ଏଠି ଯିଏ ନ ଆଉଛି, କାହାର ଦେହ ମୁଣ୍ଡ କଣ ହଉଛି, ଆମେ ଖୋଜୁଛୁ ନା? ଆମେ ଖୋଜିବୁ ଯିବୁ, ନହେଲେ ଚାଲି ଚାଲିକା କି ଗାଡି ନେଇକି। ବବିର ଗାଡି ଅଛି, ଆମେ ଯାଉ।
ଏଇଠି ଅଛି ଗାଡି।
ଗଲା।
ଆଲୋ, ତା ଦେହରେ
ଏ ତମ ଯୋଉ ସେଇଟା କାଢି ଦିଅ, ମୁଁ ତାକୁ ସେଇଥିରେ ଶୁଆଇକି ନେଇକିରି କୋଉଠି ଛାଡ଼ିବି?
କାଢିଲେ ବି
ଆମ ପଛରେ ଯିବୁ ଆଉ।
ତଳେ ବି ଅଛି ବା।
ଆରେ ହଁ,
କେତେ
ସେଇ ତଳେ, ହଁ, ସେଇ ତଳେ ତମକୁ ଶୁଆଇ ଦେଇକି କୋଉଠିକି ଯିବ, କୋଉଠିକି?
ବାଜିବନି।
ଖାଲି କୋଉ ଯିବ
ଏଇଠି ତ ଦୁଆରେ ମୁତିଲାଣି।
ଭଲ ପବିତ୍ର।
ଗାଈ ମୁତିଲେ ପବିତ୍ର ହେଇଗଲା।
ଆଉ ଲିପିବାକୁ ପଡିବନି।
ଯାଇଥିଲା ଆଜି ଆମ ସୁନ୍ଦରୀ ଆମ ଘର ଆଡେ, ସେଇ ନାଇଟ୍ ପିନ୍ଧିକି। ଆମର
ମୋର ସେ ଜଙ୍ଘ ଡେଣା ମୋର ସବୁ ଲୁଚି ଯାଇଥିବ, କଣ ଦେଖିବୁ?
କହୁଛି ଜାଣିଛୁ ସବୁ।
ରେକର୍ଡିଂ କରୁଛୁ।
ରହ, କହ।
କାହାକୁ ଶୁଣି, କାହାକୁ ଶୁଣିବା?
କାଇଁ?
ତଳ ସବୁ।
No, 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 no.
ତମେ କଣ ହଉଛ?
ମାନେ ଆଉ ଲାଷ୍ଟ ଷ୍ଟେଜ ହେଇଗଲାଣି।
ଲାଷ୍ଟ ଷ୍ଟେଜ କଣ, କାଲି ଖାଲି ଇଏ କରିକି କାଲି ଯିବେ।
ଏଠି ସିଏ ଏଇଠି ସବୁ ରଖିଦେ ଗଲେ ଝିଅ, ଏମିତି କରୁଛନ୍ତି ଲୋ ଝିଅ।
ଖୁଡି ଏଇନେ ଭାବିବ କହ, ମୁଁ କେତେ କାହାକୁ କଣ ଦେଇଥିଲି ଲୋ, କଣ କରୁଥିଲି।
ଏମିତି ପରା କହୁଛି ମୋ ଖୁଡି।
Bye.